24/12/2021 ଦିନ 9 ଘଣ୍ଟା ସମୟରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନର ମିଳିତ ଆନୁକୁଲ୍ୟରେ ବ୍ରହ୍ମପୁରଠାରେ ଏକ ନିତିଦିନିଆ ବିମାନ ବନ୍ଦର ପ୍ରତିଷ୍ଠା। ବ୍ରହ୍ମପୁର ସହରର ସଂଲଗ୍ନ 18ଟି ପଞ୍ଚାୟତକୁ ବିଏମ୍ସି ସହିତ ମିଶ୍ରଣ କରି ବୃହତ୍ ବ୍ରହ୍ମପୁର ଗଠନ କରିବା ଦାବିରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବପୁରାତନ ସହର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ପ୍ରତି ସରକାର ତଥା ପ୍ରଶାସନର କ୍ରମାଗତ ବୈମାତୃକ ମନୋଭାବ ଓ ଉଦାସୀନତା ବିରୋଧରେ ସଦସ୍ୟମାନେ ଜନସଚେତନତା କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାର ବ୍ରହ୍ମପୁରଠାରେ ବିମାନ ବନ୍ଦର ନାମରେ ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେହିପରି 2008 ଓଡ଼ିଶା ଗେଜେଟ୍ ନୋଟିଫିକେସନ ଅନୁସାରେ 18ଟି ପଞ୍ଚାୟତକୁ ନେଇ ବୃହତ୍ ବ୍ରହ୍ମପୁର ଗଠନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଭାପତି ଶ୍ରୀଯୁକ୍ତ ରାମପ୍ରସାଦ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ଆସନ୍ତା 29 ତାରିଖକୁ କଳା ଦିବସ ଭାବେ ପାଳନ କରିବାକୁ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ରାମପ୍ରସାଦ ତ୍ରିପାଠୀ, ଉପସଭାନେତ୍ରୀ ଶ୍ରୀମତୀ ବବିତା ପାତ୍ରଙ୍କ ସହ ବରିଷ୍ଠ ସଦସ୍ୟ ଲକ୍ଷ୍ମୀନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ମାନସ ରଞ୍ଜନ ପାତ୍ର, ପ୍ରତୀଶ ପାଣିଗ୍ରାହୀ, ଡକ୍ଟର ପ୍ରଫୁଲ୍ଲ ପାଣିଗ୍ରାହୀ, ଆର୍.ଟି. ସାହୁ, ଶିବ ପ୍ରସାଦ ମିଶ୍ର, ସାହେବ ପାତ୍ର, ପ୍ରଦୀପ କୁମାର ସାହୁ, ଜେ ସୁରେଶ କୁମାର ସ୍ୱାମୀ ପାତ୍ର, ଦେବେନ୍ଦ୍ର ସୁବୁଦ୍ଧି, ପଞ୍ଚାନନ ପ୍ରଧାନ, ମଧୁସୂଦନ ସାହୁ, ବାଳକୃଷ୍ଣ ସାମନ୍ତରାୟ, ଭିକାରୀ ନାୟକ, ରବି କୁମାର ସନ୍ତୋଷ ସାହୁ, କିରଣ କୁମାର ପଣ୍ଡା, ପ୍ରଶାନ୍ତି ମୁନି, ସ୍ୱରାଜ ସୁବୁଦ୍ଧି, ପ୍ରକାଶ ଦିଲ୍ଲୀପ ମହାରଣା, ରାଜୀବ ମିଶ୍ର ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।